ଆଜ୍ଞା, ଧନ୍ୟବାଦ। ଉଠେଇବା ସେଲ୍ଫି। ଯୋଉ କାମ ପାଇଁ ଆପଣମାନେ, ମୁଁ ଆସିଛି ଏତେ ଦୂରରୁ। କଣ ହେଲା? ଆପଣ ହଲୁଛନ୍ତି ନା ମୁଁ ହଲୁଛି ନା ଷ୍ଟେଜ ହଲୁଛି? ଆସନ୍ତୁ, ଏପଟକୁ ଆସନ୍ତୁ, ଏଇଠି ଥାଆନ୍ତୁ, ଆମର ସରିଯାଉ, ଯିବା ଯିବା। ଆଜ୍ଞା ହଁ, ବସିଯାଆନ୍ତୁ, ସେଇଠି ବସନ୍ତୁ, ଏଇଠି ଥାଆନ୍ତୁ, ଉଠେଇବା, ଫଟୋ ଉଠେଇବା। ଚାଲ, ହଁ, ଠିକ ଅଛି।
ତପନ।
ମୁଁ ଆସିବି, ଆସିବି, ସମସ୍ତଙ୍କ ଫଟୋ ଉଠେଇବା, ସବୁ ଫଟୋ ଉଠେଇକି ମୁଁ ଯିବି, ହେଲା? ଆଜ୍ଞା। ଆପଣ ଟିକେ ବସିଯାଆନ୍ତୁ, ବସିଯାଆନ୍ତୁ, ଦୟାକରି ଟିକେ ବସିଯାଆନ୍ତୁ।
Thank you sir.
Thank you, thank you so much.
ଗୋଟେ ଗୋଟେ।
ସେ ଗୋଟେ ଗୋଟେ କଲେ ତ ରାତି ପାଇଯିବ ଏଥିରେ। ହଁ, ଓକେ, ସୋ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଯେଉଁ କମିଟି ମେମ୍ବର ଅଛନ୍ତି ବା ଯେଉଁ ଦୀପୁ ଭାଇ ପେଣ୍ଡାଲ, ହଁ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି ଏଥିରେ। ଏବଂ ଆମର ପାର୍ବତୀ ଗଣନାଟ୍ୟର ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ, ସମସ୍ତଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି, ନମସ୍କାର କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ରଙ୍ଗମଞ୍ଚକୁ ଆପଣମାନେ ବଞ୍ଚେଇକି ରଖିଥିବା ପାଇଁ। ପାଟି କ'ଣ ପାଇଁ ଏତେ ହେଉଛି? ହଁ ଆଜ୍ଞା, ଭାଇ ଟିକେ ବସିଯାଆନ୍ତୁ। ଆଜ୍ଞା, ଆରେ ବାह! ହଁ ଭାଇମାନେ, ଆପଣ ଟିକେ ଥଣ୍ଡା ହେଇକି ଟିକେ ବସିଯାଆନ୍ତୁ 2 ମିନିଟ୍। ହଁ, ହଉ, ଠିକ ଅଛି, ଆମେ ଆମର କାମ ଆରମ୍ଭ କରିଦେବା। ହଁ, ଯିଏ ଯାହା କରୁଛି, ଯିଏ ଯାହା କହୁଛି, ଆମର ଧନ୍ୟବାଦ। ଓକେ ଭାଇମାନେ, ଆପଣ ରେଡି? ଆପଣ ରେଡି? ଓକେ, ଆରମ୍ଭ କରିବା ଡାଇଲଗରୁ, ତାପରେ ଗୀତକୁ ଯିବା। ମୁଁ ଉଠେଇକି ଯିବି, ଆପଣ ଉଠେଇବି, ଫଟୋ ଉଠେଇବି। Please, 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 please. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଅଛନ୍ତି, ଆମେ ଫଟୋ ଉଠେଇବା। କିନ୍ତୁ ମୁଁ ବି ତ ପଳେଇବି ନା ଆଜ୍ଞା, ମୁଁ ବି ତ ପଳେଇବି। ଆପଣ ତ ଏଠୁ ଘରକୁ ଯିବେ, ମୁଁ ବହୁତ ଦୂର ଯିବି। ସମୟ ବହୁତ ଲେଟ୍ ହେଲାଣି, ବୁଝିପାରିଲେ? ପ୍ଲିଜ୍ ଆପଣ ଯିବେ। ଓକେ, ଡାଇଲଗରୁ ଆରମ୍ଭ କରିବା। ଓକେ, କରିବା କରିବା। ଓକେ। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡ଼ା ଦେବି ଯେ ତୋ ବଂଶ ବୁନିଆଦି ପୋଖରୀଏ ଲେଖାଏ ପାଣି ପିଇଯିବେ। ଧଉଳି ଏକ୍ସପ୍ରେସ ଦେଖିଛନ୍ତି? ଓକେ, ତାର ଗୋଟେ ଡାଇଲଗକୁ ଯିବା। ହଁ ଭାଇ, ଓ thank you, ଧନ୍ୟବାଦ। ବସନ୍ତୁ ବସନ୍ତୁ, ମୁଁ ଉଠେଇବି, ଉଠେଇବି। ହଁ, thank you. ୟା ପରେ ଆମେ ଯିବା ଧଉଳି ଏକ୍ସପ୍ରେସର ଗୋଟେ ଡାଇଲଗ। ଓଡ଼ିଆରେ ତ ହଉଛେ, ଏଠି ଜଗା ଭାଇର ଟିକେ ଇଂଲିଶ ବି ଶୁଣିଦେବା, ନାଇଁ କି? ହଁ। No man wants to be dead, but he fears to be dead. To be or not to be, that is the question. ଇଏ ମୁଁ କହୁନି, ଇଏ ୱିଲିୟମ ସେକ୍ସପିୟର କହିଥିଲେ।
ମୋର ଇଂରାଜୀ କୋଣାର୍କଟା ରେଡି ହେଇଗଲା ପରେ ମୁଁ ଯେତେବେଳେ ପୁଣି ଥରେ ଏ ଇଂରାଜୀ ସଂସ୍କାର ନେଇକି ଆଉ ଥରେ ଜନ୍ମ ନେବି, ସେତେବେଳେ ମୁଁ କୁଆଁ କୁଆଁ ବଦଳରେ ମମ୍ ମମ୍ କହିକି କାନ୍ଦିବି। ଏମିତିରେ ତ ମୁଁ ଡନ୍ ହେବି, କିନ୍ତୁ ଇଣ୍ଟରନ୍ୟାସନାଲ ଡନ୍। ଏବେ ଯିବା ଡନ୍ର ଡାଇଲଗକୁ ଯିବା। ଓକେ, ଇଣ୍ଟରନ୍ୟାସନାଲ ଡନ୍ शहंशाह, मेरा कंपनी यानी कि डी कंपनी ଏଇଠି बिजनेस କରିବା ପାଇଁ ଚାହୁଁଛି, इसीलिए आप लोग अपना धंधा यहां से उठा लीजिए, अपना धंधा बंद नहीं करेगा। देख, इधर भी देख, ये सब इंडिया का डिफरेंट डिफरेंट स्टेट का लोकल डॉन है। ନିଜ ନିଜ ଧନ୍ଦା ବନ୍ଦ କରିକି अब मेरा प्रोटेक्शन में, यानी कि शहंशाह का प्रोटेक्शन। ଏବେ ଯିବା ଗୀତକୁ, ଯିବା ଯିବା। ରେଡି? ମୋର ହ୍ୟାଣ୍ଡସ୍ ଭାଇମାନେ ରେଡି ଅଛନ୍ତି? ସୋ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୀତକୁ ଯିବା, ହେଲା? ଓକେ। ତୋ ଆଖି ମୋ ଆଇନା। ସୁନେଲି ସୁନେଲି ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସପନର ଆର ପାରି ଗାଁ, ଗୋରି ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ, ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ପାଣିରେ ବି ଲାଗିଯାଏ ନିଆଁ, ସେପାରିର ଫଗୁଣ ଏଠି ହୁଏ ଛଗୁଣ, ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି। ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି, ରୂପସୀ କରିଛି ତତେ ମୋର ହାତ ଛୁଆଁ। ସପନର ଗୋଲାପି ଗୋଲାପି ସବୁ ଭୁଆଁ, ଏଇ ଫୁଲ ପତର ଚିକିମିକି କାକର ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ, ଓ ହଁ। ହଁ, ଗୀତ ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭରେ ଗଜରା ହାତ, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର। କାଳେ କାର ଲାଗିଯିବ ନଜର। ଫଗୁଣରେ ଫଗୁଣ ଦେଇ ଯାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। Thank you. So ୟା ପରେ ଆମେ ଯିବା ଭାଇ ହେଲା ଭଗାରୀର ଗୋଟେ ଡାୟଲଗ ଯିବା। ହଁ, ଯିବା। ଓକେ, ହେଇଯାଉ ଟିକେ। ହଁ, ଆସିବା ଆସିବା, ଗୋଟେ ପରେ ଗୋଟେ ଆସିବା। ଓକେ, ଇଏ ହେଉଛି ଭାଇ ହେଲା ଭଗାରୀର ସେଇ ଡାୟଲଗ, ଯାହା ପରେ ଆରେ ଭାଇ, ଆଉ ଗରମ ନାହିଁ, ଶୀତ ଦିନ ଆସିଲାଣି, ଥଣ୍ଡା ହେଇଯାଆନ୍ତୁ। ଓକେ, ହବ ହବ ହବ। ଓକେ। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢ଼ିଛି ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କ'ଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ମାଟି ମିଳିଲା, ରାମଙ୍କ ପରି ଭାଇ ପାଇଲି, ଜୀବନରେ ସବୁ କିଛି ମିଳିଲା, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମେ ମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହଉଛି, ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ। Thank you. ଭଲ ଲାଗିଲା? ଓକେ, ୟା ପରେ ଆମେ ଯିବା ଗୋଟେ ସନ୍ତାନର ଗୋଟେ ଡାୟଲଗ ଯିବା ସନ୍ତାନର। ନାଇଁ, ସମୁଦ୍ରର ଢେଉଟା ଟିକେ ପରେ ଆସିବା, ସମୁଦ୍ରର ଢେଉ ପୂର୍ବରୁ ଟିକେ ଯିବା ଆମେ ସନ୍ତାନ। ଓକେ, ଇଏ ଗୋଟେ ସେମିତି ମାଇଲଷ୍ଟୋନ୍ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବା ମୋ ପାଇଁ ବି ବହୁତ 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 ଏହାର ଇମ୍ପୋର୍ଟାନ୍ସ ରହିଛି ସନ୍ତାନ ଚଳଚ୍ଚିତ୍ରର। ତେଣୁକରି ଆଜି ହଁ, ଲାଷ୍ଟ ଫିଲ୍ମ ଏବଂ ତାଠୁ ବଡ଼ କଥା ହେଉଛି ଯେ ମୋର ୱାନ୍ ଅଫ୍ the favourite ଯେ ଡିରେକ୍ଟର ମହମ୍ମଦ ମହସିନ, ତାଙ୍କର ବି ଶେଷ ପିକ୍ଚର ଏବଂ ତାଙ୍କ ସହିତ କାମ କରିବା ବି ଆମ ସମସ୍ତଙ୍କର ଶେଷ। ଏବଂ ଯେଉଁ ଦର୍ଶକମାନେ ତାଙ୍କୁ ଭଲ ପାଉଥିଲେ ଏତେ ବର୍ଷ ଧରି, ତାଙ୍କ ଅଭିନୟକୁ, ତାଙ୍କ ନିର୍ଦ୍ଦେଶନାକୁ, ତାର ବି ଅନ୍ତ ସେଇଠି ହେଇଥିଲା। 2002 ପରେ ଆଉ ସେ ପିକ୍ଚର କରିବା ପାଇଁ ସକ୍ଷମ ହେଲେନି, ଆମ ସମସ୍ତଙ୍କୁ ଛାଡ଼ିକି ସେ ଚାଲି ଯାଇଥିଲେ। ତେଣୁକରି ତାଙ୍କର ଏଇଟା ବି ଶେଷ ଚଳଚ୍ଚିତ୍ର ଥିଲା। ତେଣୁକରି ତାଙ୍କରି ଉଦ୍ଦେଶ୍ୟରେ।